ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଚୈତ୍ର ମାସର ଶୁକ୍ଳ ପକ୍ଷରେ ଆଜି ପଡ଼ିଛି କ'ଣ ନା, ଆଜି ହେଉଛି ଦଶମୀ। ଯେହେତୁ ଆଜି ହେଉଛି ସୁଦଶା ବ୍ରତ, ଆଉ 2-3 ବର୍ଷ ତଳେ ପଡ଼ିଥିଲା, ଆଉ ତ ପଡ଼ିନି। ଆଉ ଯେହେତୁ ସୁଦଶା ବ୍ରତ ଆଜି ପଡ଼ିଛି, ମୋତେ ତ 3-4 ଦିନ ହେଲାଣି ନିଦ ନାହିଁ, ମୁଁ କେମିତି ସୁଦଶା ବ୍ରତ କରିବି ବୋଲିକି। ତାପରେ ଏଠି ଦେଖନ୍ତୁ, ସକାଳୁ 5ଟାରୁ ଉଠିକି ବି ଲେଟ୍ ହେଇଗଲାଣି, ଆସିକି 6ଟା 6:30 ବାଜିଗଲାଣି ଘର କାମ ସାରିଲା ବେଳକୁ। ଆସିକି ଫାଷ୍ଟ ମୁଁ ମେକଅପ୍ ନେଇଗଲି, ଟିକେ କ୍ରିମ୍ ଲଗେଇଦେଲି। ତାପରେ ଯେଉଁଟାକି ନାରୀମାନଙ୍କର ସୌନ୍ଦର୍ଯ୍ୟ, ଆଉ ଯେଉଁ ଜିନିଷକୁ ଲଗେଇଲେ ନାରୀମାନେ ବହୁତ ସୁନ୍ଦର ଦେଖାଯାଉଛି, ତାହା ହେଉଛି ସିନ୍ଦୁର। ଏଠି ଦେଖନ୍ତୁ, ମୁଁ ଲଗେଇଦେଲି। ତାପରେ ଏଠି ରେଡ଼ି ହେଇକି ବାହାରି ପଡ଼ିଲି। ତାପରେ ଚାଲିଲି ଟିକେ ଆଲମିରା ଗଡ଼ରେଜରୁ ବାହାର କଲି କ'ଣ କିଛି ଜୁଏଲେରୀ, କାହିଁକି ନା ଯେମିତି ମା ଲକ୍ଷ୍ମୀ ଆଜି ମାନେ ସବୁବେଳେ ଜୁଏଲେରୀ ପିନ୍ଧିକି ବହୁତ ସୁନ୍ଦର ଦେଖାଯାଆନ୍ତି, ଆମେ ବି ଆଜି କିଛିଟା ଜୁଏଲେରୀ ପିନ୍ଧିବା। ତାପରେ ଏଠି ଦେଖନ୍ତୁ, ବାଛି ବାଛି ଏଇ ଇୟରିଙ୍ଗସଟା ଆଣିଲି, କାହିଁକିନା ମୁଁ ଦେଖିଛି ମା ଲକ୍ଷ୍ମୀ ଏମିତିଆ ସବୁ ଇୟରିଙ୍ଗସ୍ ପିନ୍ଧନ୍ତି, ଆଉ ସେଥିପାଇଁ ଏଇଟା ନେଇ ଆସିଲି ଏଇଟା ପିନ୍ଧିବା ପାଇଁକି। ତାପରେ ସାଙ୍ଗମାନେ, ଆଉ ଗୋଟେ ମୁଁ ଆପଣଙ୍କୁ ବହୁତ ବଢ଼ିଆ ଜିନିଷଟିଏ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି କାନର ଚେନ୍, ଆଉ ଯେଉଁଟାକି ମୋ ହଜବେଣ୍ଡ ମୋତେ ମୋ ବାର୍ଥଡ଼େ ଯେତେବେଳେ ଫାଷ୍ଟ ମ୍ୟାରେଜ୍ ପରେ ପଡ଼ିଥିଲା, ଏଇ ଜିନିଷଟା ଦେଇଥିଲେ। ଆଉ ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ମୁଁ ସବୁ ଇୟରିଙ୍ଗସରେ ଆକୁ ପିନ୍ଧେ ଆଉ ବହୁତ ବଢ଼ିଆ ବଢ଼ିଆ। Thank you ଆଉ ମୋ ହଜବେଣ୍ଡକୁ ଜଣାଉଛି। ତାପରେ ଏଠି ଦେଖନ୍ତୁ, ଟିକେ କାଜଲ ଲଗେଇଦେଲି। କାଜଲ ଲଗେଇଲା ପରେ ତାପରେ ଲିପଷ୍ଟିକ୍ ବଗେରା ଲଗେଇଦେଲି। ଏଠି ଦେଖନ୍ତୁ, ଲଗେଇକି ପୁରା ରେଡ଼ି ହେଇଗଲି ମେକଅପ୍ ହେଇକି। ତାପରେ ଚାଲନ୍ତୁ, ଏଠି ଦେଖନ୍ତୁ, ପୁରା ରେଡ଼ି ହେଇଗଲି। ଆଉ ମୁଁ ଦେଖେଇବାକୁ ମୋତେ ସମୟ ନାହିଁ, କାରଣ ଡେରି ହେଇଗଲାଣି। ଦେଖନ୍ତୁ, ଏଇ ଚେନ୍ ଆଉ ଇୟରିଙ୍ଗସଟା ଲଗେଇଦେଲି। ଆଉ ସବୁଠୁ ମୋତେ ଏଇ ସେ କାନ ଚେନ୍ଟା ବହୁତ ବଢ଼ିଆ ଲାଗେ। ଏଇ ମଙ୍ଗଳସୂତ୍ରକୁ ଦେଖିକି ମୁଁ ଏଇ ଇୟରିଙ୍ଗସଟା କିଣିଥିଲି, ଆଉ ସେଥିପାଇଁ ଯେବେ ମଙ୍ଗଳସୂତ୍ରଟା ପିନ୍ଧେ, ତାକୁ ପିନ୍ଧେ। ତାପରେ ଏଠି ଦେଖନ୍ତୁ, ରେଡ଼ି ହେଇକି, ଯେହେତୁ ଆଜି ସୁଦଶା ବ୍ରତ ଅଛି, ଗୋଟେ ନୂଆ ଶାଢ଼ୀ ତ ନିହାତି ପିନ୍ଧିବା। ନୂଆ ଶାଢ଼ୀ ପିନ୍ଧି ପୁରା ରେଡ଼ି ହେଇକି ବାହାରି ପଡ଼ିଲି। କୁଆଡ଼େ ନା ଚାଲନ୍ତୁ ପୂଜା କରିବା ଠାକୁର ଘର। ମୁଁ କାଲି ରାତିରୁ ସବୁ ଜିନିଷ ଧୋଇ ଧାଇକି ରେଡ଼ି କରିଦେଇଥିଲି, ଆଉ ଚିତା ଫିତା ପକେଇ ଖଟୁଲି ପକେଇଛି, କାରଣ ଆଜି ମୋତେ ସକାଳୁ ସମୟ ହେବନି ବୋଲିକି ଠାକୁର ବାସନରୁ ଧରିକି ମୁଁ ସବୁ ଧୋଇକି ପୁରା ରେଡ଼ି କରି ଥୋଇ ଦେଇଥିଲି। ଖାଲି ଆଜି ପୂଜା କରିବି। ଏଠି ଦେଖନ୍ତୁ, ଗୋଟେ ରେଡ଼୍ କଲର୍ ଆସନଟିଏ ପକେଇଲି। ତାପରେ ମା ଲକ୍ଷ୍ମୀଙ୍କୁ ନୂଆ ବସ୍ତ୍ର ଓଢ଼ଣୀ ପକେଇକି ଏଠି ବସେଇଦେଲି। ମୁଁ ଭାବୁଥିଲି ଆପଣଙ୍କୁ ପୂଜା ଭିଡ଼ିଓ ଦେଖେଇବି, କିନ୍ତୁ ମୁଁ ଭାବିପାରିଲିନି କି ନାଇଁ ଦେଖେଇ ପାରିବିନି, କାହିଁକିନା ମୁଁ ପୂଜାଟା କରିସାରିଲା ପରେ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଯେହେତୁ ଆଜି ସୁଦଶା ବ୍ରତ, ମୋ ମା ଲକ୍ଷ୍ମୀ କେତେ ସୁନ୍ଦର ଦେଖାଯାଉଛନ୍ତି ଫୁଲରେ ସଜ ହେଇକି। ଆଜି ଯେହେତୁ ସୁଦଶା ବ୍ରତ, 10ଟା ସବୁ ଜିନିଷ 10ଟା ପୂଜା ହେବ। 10ଟା ଗୁଆ, 10ଟା ଦୁବ, 10ଟା ଚାଉଳ, 10ଟା ବରକୋଳି ପତ୍ର ଦେଇକି ମାଆଙ୍କୁ ଏଠି ମୁଁ ସଜେଇ ଦେଇଛି। ଆଉ ଛେନା, କଦଳୀ, ଗୁଡ଼ ଦେଇକି 10ଟା ମାଆଙ୍କୁ ଭୋଗ ଲଗେଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛନ୍ତି, ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ ସୁଦଶା ବ୍ରତ। ଆଉ ଏଇଠି ଦେଖନ୍ତୁ, ଜଲ୍ଦି ଜଲ୍ଦି ସାରିକି ଚାଲିଲି ମନ୍ଦିର, କାହିଁକିନା ଟିକେ ଯାହା ବି ହେଲେ ଯେତେ ଆମେ ଘରେ ପୂଜା କଲେ ବି ବ୍ରାହ୍ମଣଙ୍କର ଶୁଣାଟା ହେଉଛି ମେନ୍ ବୋଲିକି ମନାଯାଏ, ଆପଣ ତ ଜାଣିଥିବେ। ଆସିକି ଦେଖିଲା ବେଳକୁ ବାବାରେ, ଏତେ ଭିଡ଼! ଆମ ସାଇଶ୍ୱରୀ ମନ୍ଦିରକୁ ଚାଲିଲି। ଏଠି ଶଙ୍ଖା ଆଉ ସିନ୍ଦୁର ମାଆଙ୍କ ପାଇଁ କିଣି ନେଇଗଲି। ଏଠି ମାଆଙ୍କର ଟିକେ ଓଲଟା ଫଟୋଟା ଆସିଯାଇଛି, ଏଠି ଟିକେ ଦର୍ଶନ କରିନିଅନ୍ତୁ, ଯାହା ବି ହଉ ସାଇଶ୍ୱରୀ ମାଆଙ୍କୁ। ତାପରେ ଏଠି ଦେଖନ୍ତୁ, ପୂଜା ସରିକି ମୁଁ ଘରକୁ ଫେରିଲି, କାରଣ ଏତେ ଖରା, ଏତେ ଗରମ। ଜଲ୍ଦି ଜଲ୍ଦି ଘରକୁ ଗଲି, କାରଣ ପୁଣି ପୂଜା ମୋର 12ଟା ପୂର୍ବରୁ ହେବ, କାରଣ ମାଆଙ୍କର ଭୋଗ ଲାଗିବ। ଏଇଟା ସକାଳର ଭୋଗ ଲାଗିଥିଲା। ଏଇଠି ଆସିକି ଦେଖିଲା ବେଳକୁ ମମି ପୁରା ମଣ୍ଡା ପିଠା ପାଇଁ ଆୟୋଜନ କରିଦେଇଛନ୍ତି। ଏଇଠି ଦେଖନ୍ତୁ, କରେଇ ବସିଗଲାଣି। ତାପରେ ଏଠି ପୁର ବି ଭଜିକି ରଖିଦେଇଛନ୍ତି ସବୁ। ମୁଁ ଆସିଲା ବେଳକୁ ଖାଲି ମୁଁ କହିଲି, ହଉ ଆମେ ଚାଲ ମଣ୍ଡା ପିଠା ଜଲ୍ଦି ଜଲ୍ଦି କରିକି ମାଆଙ୍କୁ 12ଟା ବେଳେ ଭୋଗ ଦେଇଦେବା। ଏଠି ମମି ଦେଖନ୍ତୁ, ଆମର ମଣ୍ଡା ପିଠା ଗୋଲ ଗୋଲ ବନାଉଛନ୍ତି, ଆଉ ମମି ଆମର ବଢ଼ିଆ ପିଠା ବନାନ୍ତି। ତାପରେ ଏଠି ମୁଁ ଚାଲିଲି ରୋଷେଇ ଘର ହିଟରରେ ବସାଇବା ପାଇଁ। ଏଠି ଦେଖନ୍ତୁ, ପ୍ରେସର କୁକର୍ ବସେଇଦେଲି। ତାପରେ ଏଠି ଦେଖନ୍ତୁ, ଗୋଟେ ଗୋଟେ ମଣ୍ଡା ଫୁଟା ନେଇକି କେମିତି ମୁଁ ସଜେଇକି ରଖିଦେଉଛି। ଆପଣମାନେ ତ ଜାଣିଥିବେ, ମା ଲକ୍ଷ୍ମୀଙ୍କର ମଣ୍ଡା ପିଠା ହେଉଛି ବହୁତ ପ୍ରିୟ। ସେଥିପାଇଁ ଯେତେବେଳେ ସୁଦଶା ବ୍ରତ ପଡ଼େ, ମୁଁ ଆଉ ଆମ ମମି ମିଶିକି ଆମେ ସବୁବେଳେ ମଣ୍ଡା ପିଠା କରୁ। ମମି କିନ୍ତୁ ମନା କରିଥିଲେ, ମୁଁ କିନ୍ତୁ କହିଲି, ନାଇଁ ନାଇଁ ମମି, ଆମେ କରିବା, ଏତେ ବର୍ଷ ପରେ ମଣ୍ଡା ପିଠା ମାନେ ପଡ଼ିଛି, କରିବା। ଏଠି ଦେଖନ୍ତୁ, 10ଟି ମଣ୍ଡା ପିଠା ଦେଇକି ସୁଦଶା ବ୍ରତ ବହି ଥୋଇକି ମୁଁ ଠାକୁର ଏଠି ଦେଖନ୍ତୁ ପୂଜା କଲି। ଆଉ କେମିତି ପୂଜା କରୁଛି ଦେଖିନିଅନ୍ତୁ। ତନୁଳ ବାଟିଣ ଝୋଟି ଆବରଣ କଲା, ଶ୍ରୀ ପରମା ଲକ୍ଷ୍ମୀଙ୍କୁ ସେ ସୁମରଣା କଲା। ଦଶବର୍ଣ୍ଣ ମୁରୁଜରେ ପିତୁଳା ଲିପିଲା, ଦଶ ଯେ ପାଖୁଡ଼ା କରି ପଦ୍ମେକେ ଲେଖିଲା, ତହିଁର ଉପରେ ପୂର୍ଣ୍ଣ ଘଟକେ ସ୍ଥାପିଲା, ଘଟର ଉପର ଚ୍ୟୁତ ଡାଳକ ଥୋଇଲା, ନାରିକେଳ ଏକ।
ଘଟ ପରେ ଦେଲେ ଦଶମୁଖୀ ଦୀପାବଳି। ଜାଗର ଜାଳିଲେ ଦଶଖିଆ ଧଳା ସୂତ୍ରେ ବ୍ରତକୁ ଭାଙ୍ଗିଲେ। ଗୌରୀ ନାମେଣ ବେତ ପାଖରେ ଥୋଇଲେ, ଦଶ ମୁଷ୍ଟି ତଣ୍ଡୁଳ ସେ ଘଟ ପାଖେ ଦେଲେ। ଚାଲନ୍ତୁ ସାଙ୍ଗମାନେ, ଆମେ ବ୍ରତ ବାନ୍ଧିବା। ବ୍ରତ ବାନ୍ଧିଲା ବେଳେ 10ଟି ନାମ ନେଇକି ଲକ୍ଷ୍ମୀଙ୍କର ବ୍ରତ ବାନ୍ଧିବା। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନେଶିନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଏହିଭଳି 10 ଗୋଟି ନାମ ନେଇ ମାଆଙ୍କର ମୁଁ ବ୍ରତ ବାନ୍ଧିଲି ଆଉ ମୋର ବ୍ରତ ସମାପନ କଲି। ଯଦି ଭଲ ଲାଗୁଛି, ଗୋଟେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ।